ବଡ଼ବିଲ। ଆଉ ରେଟ୍ଟା ଆମର ରହିଲା ଫିକ୍ସ ଭଡ଼ା, କାହିଁକିନା ଅଣ୍ଡରଲୋଡ଼ ମାଲ। ବର୍ତ୍ତମାନ ଆମର ସୁରେଶ ବାବୁ ବସିଗଲେ ଖାଇବା ପାଇଁ। ଆମେ ଯେଉଁଠି ବସିଥିଲୁ ଖାଇବା ପାଇଁ ସେଇଠି ତ ରାମ ଗୋଟେ ବଡ଼ ସମସ୍ୟା ହେଇଗଲା। ସମ୍ପୂର୍ଣ୍ଣ ମାଲଟା ଲୋଡ଼ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ସିକୁଡ଼ି ଫୋନ୍ କରିଥିଲା, ସିକୁଡ଼ି କହୁଛି ଗାଡ଼ି ନେଇକି ଆସ। ଆମେ କ'ଣ କଲୁ, ଭାତ ବସେଇ ଦେଇଛି। ଭାଇଙ୍କର ଏବେ ବସିଲ ନା କ'ଣ?
ହଁ, ଅବିକା ପଶିଲି ଆଉ ଲୋଡ ଚାଲିଛି।
ତମର କ'ଣ ପାଉଡର ନା ଇଏ? ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ ଚାଲନ୍ତୁ, ସେ ବ୍ଲଗରେ ତ ଦେଖିଥିଲେ ଆମର ସାଉଥ 24 ପରଗଣାରେ ସେଇଠୁ ଖାଲି କରିକି କାଲି 9ଟା ଯେତେବେଳେ ଛାଡ଼ିଲା ରାତିରେ, ଆଉ 10ଟା ପରେ ସେଇଠୁ ରାତି 11ଟାରେ ଉଠିକି ଆସିକି ପହଞ୍ଚିଗଲୁ ଏ ବର୍ତ୍ତମାନ ଆମର ଖଡ଼ଗପୁର। ଆଉ ସିଆଡ଼େ ଧୁଲାଗଡ଼ ଫୁଲାଗଡ଼ ଲୋଡ଼ ଲାଡ଼ ହେଲାନି। ଆଉ ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ସବୁବେଳେ ଭିଡ଼ିଓ ବନେଇବା ପାଇଁ। ଆଉ ସେଇଠୁ ତ ଆସିକି ଡାଇରେକ୍ଟ ରାତାରାତି ପୁରା ଆସିକି ଖଡ଼ଗପୁର ଆସି ପହଞ୍ଚିଗଲୁ। ମୋ ଗାଡ଼ି ବର୍ତ୍ତମାନ ଏଇଠି ସାଇଡ଼ରେ ଥୁଆ ହେଇଛି। ଆଉ ଖଡ଼ଗପୁର ଏଇଟାରେ ଆମର ସେଇଠୁ ତ ଆଉ ଲୋଡ଼ ହେଲାନି। ଆଉ ଆମର ଭାଇ ଜଣେ ଆସି ପହଞ୍ଚିଗଲା, ଓଡ଼ିଆ ଭାଇ ଆମର, ଇଏ ପାରାଦୀପ ଗାଡ଼ି, ତାଙ୍କରି ପୋଲବର ନେଇକି ଆସିଲେ ଭାଇଙ୍କର। ସେ ଭାଇ ଆମର ଏଇ ପାଉଡ଼ର ଲୋଡ଼ କରିବ। ସେ ତାଙ୍କରି କେଉଁଠି ଖାଲି କରିଥିଲା?
ଧୁଲାଗଡ଼।
ତାଙ୍କରି ଧୁଲାଗଡ଼ ଖାଲି କରିଥିଲେ। ସେ କାଲି ତାଙ୍କର ରାତିରେ ଆସିଥିଲେ। ଆଉ ସେ ମୁଁ ଆଗରୁ ଆସିକି ଏଇଠି ଠିଆ ହେଇଛି, ଏ କମ୍ପାନୀ ଲୋଡ଼ ହବ ବୋଲି। ସେ ତାଙ୍କର ପାଉଡର ଲୋଡ଼ କରିବେ। ମୋର ଇଏ ପାଉଡର ଲୋଡ଼ ହବ ବଡ଼ବିଲ, ଆଉ ଭାଇଙ୍କର କଟକ ନା କ'ଣ? ତମର କଟକ, ଆଙ୍କର କଟକ, ମୋର ବଡ଼ବିଲ। ଆଉ ଗାଡ଼ି ବର୍ତ୍ତମାନ ଆମର ଚାଲିଛି। ସୁରେଶ ବାବୁ ତାଙ୍କର ଚେକ୍ ଚାକ୍ କରୁଛି, କାହିଁକିନା ଗ୍ରୀସ୍ ହେଇଥିଲା, ଚକା ଢିଲା ଢିଲି ମାନେ ଟିକେ ଟିକେ ହେଇଯାଇଛି। ଗାଡ଼ି ଲୋଡ଼ ପାରାଦୀପରୁ ଯେଉଁ ଟାଇଟ୍ କରିଥିଲି ସେଇଠୁ ଆଉ ଚେକ୍ ଚାକ୍ ହେଇନଥିଲା, କାହିଁକିନା ଟିକେ ସବୁ ଢିଲା ହେଇଗଲେ ନଟ୍ ତ ସେଇ ସମ୍ପୂର୍ଣ୍ଣ ରାଉଣ୍ଡ ମାରିକି ପୁରା ସବୁ ଚକା ଟାଇଟ୍ ମାରିଦେବ, ଟିକେ ଚେକ୍ କରିଦେବ। ଚେକ୍ ଫେକ୍ ଭଲ କରି ମାରିଦିଅ ହେଲା, ମାରିଦେଇକି ଆସ ଖାଇବା ସେପଟରେ। ଆଉ ଆମର ଏଇଠୁ ପାଉଡର ଯିବ। ଆଉ ଆମର ଖଡ଼ଗପୁର, ଏଇଟା ଆମର ବିଦ୍ୟାସାଗର, ହଁ, ଏଇଟା କେଉଁ ଇଣ୍ଡଷ୍ଟ୍ରି ଏରିଆ? ହଁ, ଖଡ଼ଗପୁର ବିଦ୍ୟାସାଗର ନାଇଁ କ'ଣ, ନାଇଁ, ବିଦ୍ୟାସାଗର ହିନ୍ଦୁସ୍ତାନୀ ପାର୍କ, ମାନେ ଖଡ଼ଗପୁର ଇଣ୍ଡଷ୍ଟ୍ରି ଏରିଆ ପୁରା ବହୁତ କମ୍ପାନୀ, ବହୁତ ଷ୍ଟୋର ଅଛି। ଆଉ ଭାଇଙ୍କର ଗାଡ଼ି ତ ସେ ଆଗରେ ଅଛି। ଆଉ କେତେବେଳେ କ'ଣ ଲୋଡ଼ ହେଉଛି ଦେଖିବା। ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲୁ, ବର୍ତ୍ତମାନ 8:30 ପାଖାପାଖି ବାଜିବାକୁ ଯାଉଛି। ଆଉ ଶୀତ ଏପର୍ଯ୍ୟନ୍ତ ଛାଡ଼ିନି, ଟିକେ ଖରା ଟିକେ ଉଷୁମ, ମାନେ ଟିକେ ଖରା ବାଜୁଛି, ଭଲ ଲାଗୁଛି। ଆଉ ଜ୍ୟାକେଟ୍ ଫ୍ୟାକେଟ୍ ପର୍ଯ୍ୟନ୍ତ ଖୋଲିନି। ଆଉ ଚାଲ, ବ୍ରସ୍ ଫ୍ରସ୍ କରିନି ସକାଳୁ, ମାନେ ଉଠି ଖାଲି ମୁହଁଟା ଧୋଇକି ଜାଗା ମୁଣ୍ଡରେ ଆସି ଆମେ ରାତିରେ ଆସିକି ଶୋଇଯାଇଥିଲୁ। ଆମର ଯେଉଁ ଗୋଲେଇ ବ୍ରିଜ୍ ଅଛି ଖଡ଼ଗପୁର ପୂର୍ବରୁ, ମାନେ କଟିଆ ଆଗରୁ ଆମେ ସେଇଠୁ ଶୋଇପଡ଼ିଥିଲୁ। ସେଇଠୁ ଭିତରକୁ ସକାଳୁ ସକାଳୁ ଆସିକି କମ୍ପାନୀ ଆଗରେ ଲଗେଇ ଦେଇଛୁ। ଆମର ଏଇଟା ସିକା, ଏ କମ୍ପାନୀଟା କ'ଣ ସିକା ହିନ୍ଦୁସ୍ତାନୀ, ସରି, ସିକା ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ଼। ଏଇଠୁ କମ୍ପାନୀ ଲୋଡ଼ ହେବ। ଏ ଯେଉଁ ବଡ଼ କମ୍ପାନୀଟା ଦେଖାଉଛି, ଏ କମ୍ପାନୀଟା ନା ଭିତରେ କ'ଣ ଷ୍ଟୋର୍ ଫୋର୍ ଅଛି, ମାନେ ଜଣାପଡ଼ିବ ଭିତରକୁ ଗଲେ କମ୍ପାନୀ ନା ଷ୍ଟୋର୍ ମାଲ ଷ୍ଟକ୍ କରୁଛି, ଆଉ କେଉଁ ପାଉଡ଼ର ଲୋଡ଼ ହେବ। ଆଉ ପାଉଡ଼ର ଲୋଡ଼ ହେବାର ଅଛି। ଆଉ ଦେଖିବା କେତେବେଳେ କ'ଣ ଲୋଡ଼ ହେଉଛି। ଆଉ ଚାଲ, ସେଇଠୁ ତ ଆମେ ପଳେଇ ଆଇଲୁ ଭଲରେ ଭଲରେ, କାହିଁକିନା କିଛି ପ୍ରୋବ୍ଲେମ୍ ହେଲାନି। ଆସି ଏବେ ଚକା ଢିଲା ଟାଇଟ୍ ଠୁଟା ହେଉଛି, ହେଇସାରୁ ତାପରେ ଦେଖିବା। ଏଇଟା କମ୍ପାନୀ ଗେଟ୍। କମ୍ପାନୀ ଗେଟ୍ରେ ଭାଇଙ୍କର ଗାଡ଼ି ତ ସେପଟେ ଲାଗିଲା। ଏପଟେ ଗେଟ୍ରେ ଗୋଟେ ଜଳଖିଆ ଦୋକାନ ଅଛି ସାମ୍ନାରେ, ଗେଟ୍ ସାମ୍ନାରେ। ଏଇଠି ତମେ ଖାଇସାରିଲେ? କ'ଣ ଖାଉଛ?
ଆରମ୍ଭ କରୁଛି, ପିଆଜି ଖାଉଛି।
ପିଆଜି?
ହଁ, ଦେଖିଦିଅ।
ଆଚ୍ଛା, ହଉ। আমাকে কি গরম গরম কি হবে? ମୁଢ଼ି ଫୁଡ଼ି হবে ନା ଆଜି? ମୁଢ଼ି ଖାଇଲନି ତମେ?
ନା, ଆମେ ମୁଢ଼ି ଖାଉନୁ।
ମୁଢ଼ି ଖାଇଥିଲେ ଭଲ ହେଇଥାନ୍ତା।
ଆମେ ତ ମୁଢ଼ି ଖାଉନୁ। ପିଆଜି ଖାଇଦେବୁ। ମୁଢ଼ି ଖାଇଲେ ବୁଢ଼ା ବୁଢ଼ୀ ହେଇଯିବ।
দাও আমাকে দাও, ଇଏ ଗରମ ଗରମ ଚପ୍ ଦେଇଦଅ, ପିଆଜ ଦେଇଦଅ। ମୁଢ଼ି ଫୁଡ଼ି ତ ନାହିଁ।
ଦୋକାନଟା ଦେଖିଦେଇ ଯା।
ଭାଇ ପୁରା ଲାଗି ପଡ଼ିଛି ଖାଇବାରେ ଆଉ।
ପୁରା ବ୍ୟସ୍ତ, ଭୋକ ହେଲାଣି, କ'ଣ କରିବା ଭାଇ ଆଉ।
ଆମ ଟୋକା ଆସିନି, ତାର ଆଉ ଦୁଇଟା ଚକା ଟାଇଟ୍ କରି ଏକାଥରେ ଆସିବ ଖାଇବା ପାଇଁ। ଆମେ ପଳେଇ ଆଇଲୁ, କାହିଁକିନା ଆମର ଭୋକ ହେଲା। ଆଉ ଖାଇଦେବା ଏଇଠି। এটা আমাকে নাকি? হ্যাঁ, আচ্ছা, কি কি দিয়েছে? চপ আর ইয়ে?
না, পেঁয়াজ বললে চপ দিয়ে দেবো একটা।
আচ্ছা, ଚପ୍ ଦିଦ, ଚପ୍ ଦିଦ একটা। କେତେବେଳେ ଏଇଠି ବାଡ଼ିକି ଥୋଇ ଦେଇଛି, ଆମେ ଗପୁଛୁ। ଆଉ ଓ ବାବୁ ଆସି ବର୍ତ୍ତମାନ ପହଞ୍ଚିଗଲା। ଆଉ ସବୁ ଟାଇଟ୍ କରିଦେଲ?
ହଁ।
ହଁ।
ହେଇଗଲା, ଆଉ ଯୋଉଟା ଡାଉଟ୍ ଲାଗୁଛି ଏଇଟା କହିବ ଆଉ।
ହଁ, ତମେ ଖାଇଦିଅ ଦାଦା, ଦେଇଦଉ ଇଏ ମୁଢ଼ି, ଚପ୍ আর পেঁয়াজি একসাথে ମିଶେଇନି ଗୋଲେଇ ଦ ନାକି?
ନା, କୋଡ଼ାରେ ପିଆଜି ଚପ୍ ଦେଇଦିଅ।
ମୁଢ଼ି ଖାଇବୁନୁ? ମୁଢ଼ି ଖାଇବୁନୁ? ମୁଢ଼ି ଭଲ ଲାଗେ ନା? ମୁଢ଼ି ମୁଢ଼ି খাবে না বলছে, ଖାଲି ଚପ୍ আর ପିଆଜି ଦେଇଦ।
ସକାଳ ଟାଇମ୍।
ଗୁଗୁନଟା ମାନେ ଆଗର ଗୁଗୁନଟା ବହୁତ ଟେଷ୍ଟ ଲାଗେ ଖାଇବାକୁ, ମସ୍ତ ଲାଗିଛି। ସେ ଦେଖିକି ଖାଇବା ପାଇଁ ମସ୍ତ ଲାଗିବ।
ଘୁଗୁନିଟା ବଢ଼ିଆ। ତାପରେ ବର୍ତ୍ତମାନ ନାସ୍ତା ପରେ ଚା ଘୁଗୁନି ଖା, ତାପରେ ମୋତେ କହିବ ହେଲା। ଭଲ ଲାଗିଲା ଖାଇବା, କିଛି ଖରାପ ନାହିଁ। ଗରମ ଗରମ ଚପକୁ ପିଆଜକୁ ପୁରା ଘୁଗୁନି ମସ୍ତ ଘୁଗୁନି, ଟେଷ୍ଟ ଲାଗିଲା ଖାଇବାକୁ, ବଢ଼ିଆ ଲାଗିଲା। ସେ ଭାଇ 2 ପ୍ଲେଟ୍ ଖାଇଲା, ମୁଁ 2 ପ୍ଲେଟ୍ ଖାଇଲି। ସୁରେଶର ଖାଇବା ପଳେଇଛି, ଚପ୍ ଗୁଡ଼ ପିଆଜି ନା କ'ଣ? ହଁ, ତାକୁ ଛିଣ୍ଡେଇ ଦେଲାନି ନା ମନା କଲୁ ସିଆଡ଼େ ତୁ ଛିଣ୍ଡଉଛୁ?
ସିଏ ଦେଲାନି, ତା ଗହଳି।
ଗହଳି ଅଛି ନା କ'ଣ? ହଉ, ଭଲ ଲାଗିବ ଟେଷ୍ଟ। ଚାମଚ କାହିଁ ତୋର? ଚାମଚ ଫାମଚ ନେଆ। କେମିତି ଟେଷ୍ଟ ଲାଗୁଛି? ହଁ, ଖାଇକି ଥରେ ଦେଖେ। ଥରେ ଖାଇଛି କ'ଣ, ଦୁଇ ତିନି ଥର ଖା। ଆଉ ଛୋଟ ଛୋଟ କରି ଭାଙ୍ଗିଥାନ୍ତେ ଭଲ ଲାଗିଥାନ୍ତା ନା। ଯାହା ଲାଗିଲା ଆଉ ଥରେ ଆଣି ଖାଇଦେବା। ସିକୁଡ଼ି ଫୋନ୍ କରିଥିଲା, ସିକୁଡ଼ି କହୁଛି ଗାଡ଼ି ନେଇକି ଆସ। ଆମେ କ'ଣ କଲୁ, ଭାତ ବସେଇ ଦେଇଛି ସୁରେଶ। ଏବେ ଭାତକୁ ପାଣି, ଭାତ ହେଇଯାଇଥିଲା। ହଁ, ଭାତ ହେଇନି, ମାନେ ଏଠି ବସି ଜଷ୍ଟ ପାଣି ଟିକେ ଗରମ ହେଉଥିଲା, ସେଇ ଟାଇମ୍ରେ ଫୋନ୍ କଲା। ଏବେ ଭାତ ପାଣି ନିଗିରେଇକି ଥୋଇଦେ, ଗ୍ୟାସ୍ ଫ୍ୟାସ୍ ଗେଟ୍ ରଖିଦେବା, ବୁଝିପାରିଲୁ? ରଖିଦେବ, ସେମିତି ଥବ। ଆଉ ଦେଖିବା ରାତିରେ ଯାଇକି ସେ ଭାତ ବସେଇବାକୁ ପଡ଼ିବ। ଆଉ ଭିତରେ ତ ଗ୍ୟାସ୍ ଛାଡ଼ିବନି, ଗେଟ୍ ରଖିଦେବେ। ଆଉ ଯିବା, ଚାଲ ଭିତରକୁ ପଶିବା। ଆଉ
ରଖିଦା।
ହଁ, ପ୍ଲେଟ୍ ଇଞ୍ଜିନ୍ ତଳେ ରଖ, ତାଙ୍କର ଭଲ। ଏ ଚେମ୍ବର ତଳେ, ଚେମ୍ବର ତଳେ। ହଁ, ମୋବାଇଲ ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଏ ଯୋଗାଣ ସେପଟେ ଦେଲୁ।
ହଁ।
ବହୁତ ଷ୍ଟ୍ରିକ୍ଟ ତାଙ୍କ ନିୟମ ପୁରା। ସଟାନା ସଟାନା, ଫାଙ୍କା ରଖ। ତ ହେଲମେଟଟା ବାହାର କରି ପିନ୍ଧିଦେ, ପିନ୍ଧିଦେ। ଗାଡ଼ି ଲଗେଇ ଦେଇଛି, ଏପଟରେ ସବୁ ଯୋଗାଣ ଫୋଗାଣ ଦିଆ ସରିଛି। ସେ କ'ଣ ପାଉଡ଼ର ଡ୍ରମ୍ ନା ଏଇଟା କେମିକାଲ ଡ୍ରମ୍ ଲୋଡ଼? ଆମର ଲୋଡ଼ ସରିଯାଇଛି, ଆଉ 30ଟା ଜାର୍ ମାନେ ଲୋଡ଼ ହେଇଛି। ପୁରା ଡାଲା ଆହୁରି ଫାଙ୍କା ରହିଲା ନା କ'ଣ? ଆଁ, କ'ଣ 30ଟା ହବ ନା କ'ଣ? ହଁ, ଏ କମ୍ପାନୀ ଲୋଡ଼ ହେଲା, ସବୁ ରହିଲା। ଗୋଟେ ବଡ଼ ସମସ୍ୟା ହେଇଗଲା, ସମ୍ପୂର୍ଣ୍ଣ ମାଲଟା ଲୋଡ଼ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଯାହା ଅଧା ଅଧି ଲୋଡ଼ ହେଇଛି 30ଟା ବେରେଲେ, ସେଇଟା ଆମର ଏ ସମ୍ପୂର୍ଣ୍ଣ ଜାଗା ଫାଙ୍କା। ଆଉ ଗାଡ଼ି ଯେତେବେଳେ ଚାଲୁଥିବ ଘାଟି ଫାଟି ସେକ୍ସନ୍ ବଡ଼ବିଲ ଯିବି ମାନେ 2ଟା 3ଟା ନିହାତି 2ଟା ଘାଟି ପଡ଼ିବ, ସେଥିପାଇଁ ପଛ ପୁରା ଫାଙ୍କା, ଗଳି ପଡ଼ିବ ମାଲଟା। ବ୍ରେକ୍ ମାରିଲେ ଝୁଲ ମାରି ପଡ଼ିଯିବନି? ହାଁ, ପଡ଼ିଯିବନି? ସେ କ'ଣ କରିବା, ଆମେ ଏ ଯେଉଁ ବେଲ୍ଟ 2ଟା ଖଣ୍ଡେ ମିଶେଇକି ଟୋଟାଲି ସମ୍ପୂର୍ଣ୍ଣ ବାନ୍ଧିଦେବା ହେଲା। ଏଇଟା ଆଣେ, ସିଆଡ଼ୁ କୁଆଡ଼େ ଯାଉଛୁ? ବେଲ୍ଟଟା ବୁଲା, ଯା ଯା, ଏପଟେ ଯା, ଉପରେ ପଟେ ଯା, ବୁଲିକି ଏମିତି ଡାଇରେକ୍ଟ ବୁଲେଇକି ଆଣେ ହେଲା। ମଝାମଝି ରଖିକି, ଏ ମଝାମଝି ରଖିକି ଏମିତି ମିଶେଇକି ବେଲ୍ଟ ଟାଇଟ୍ କରିଦେବା ଆଉ କ'ଣ ହେଲା। ହେଲା, ସେମିତି ଚାଲ ହେଲା, ଅଧା ଅଧି ରଖିବା। ଖସେଇ ଚାଲ, ଖସେଇ ଚାଲ, ଖସେଇ ଚାଲ, ବୁଲେଇ ଆଣେ, ବୁଲେଇ ଆଣେ, ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଇଲରେ ବାନ୍ଧିବାକୁ ପଡ଼ିବ, କାହିଁକିନା ସମ୍ପୂର୍ଣ୍ଣ ମାଲଟା ଲୋଡ଼ ହେଇଥିଲେ ଆମର ଟେନସନ୍ ଫ୍ରି, କାହିଁକିନା ବହୁତ ଫାଙ୍କା ରହୁଛି, ଅଧା ଅଧି ଲୋଡ଼ ହେଇଛି ତ ଅଣ୍ଡରଲୋଡ଼ ମାଲ, ସେଥିରେ ଟିକେ ଗଳି ଫଳି ପଡ଼ିବ। ଝୁଲ ଫୁଲ ମାରିକି ବ୍ରେକ୍ ମାରିଲେ ଗଳି ପଡ଼ିଲେ ଗଡ଼ିବ ଖାଲି, ଫାଟି ଫାଟି ଗଲେ ଫେରେ ବହିଯିବ ଆଉ କ'ଣ। ଏଇସବୁ ଲୋଡ଼ ହେଇଛି, ସବୁ କେମିକାଲ ଗୁଡ଼ାକ, କେମିକାଲ କେଉଁ କେମିକାଲ ଆମେ ଜାଣିନୁ, ପୁରା କେମିକାଲ ମାଲ ସବୁ ହେଲା। ଯାଉଛି ଶୁଣୁ, ଜଗରେଟ ନାହିଁ, ଚାଲିବାର ଅଛି। ଏ ଚାଲିବାର ଆଣ୍ଟି ଦେଇକି ଟିକେ ଟିକେ ପୁରେଇ ଦେ। ଚାଲି ଜଗରେଟ ନେଇନୁ, ଜଗରେଟ ଏଠି ଏଠି ଜଗରେଟ ଟିକେ ଟିକେ ଏମିତି ଆଣ୍ଟିକି ହେଲା, ଯୋଉଠି ପଶୁନି ଟିକେ ଆଣ୍ଟି ଆଣ୍ଟି ଖାଲି ବେଲ୍ଟଟା ପୁରେଇ ଦେ ହେଲା, ବେଲ୍ଟ ପୁରେଇ ଦେ, ଦେଖିବା। ଯା ଯା। ସମ୍ପୂର୍ଣ୍ଣ ମାଲ ଲୋଡ଼ ହେଇଥିଲେ ଟେନସନ୍ ନଥିଲା, ଏଇଟା ଅଧା ଅଧି ଲୋଡ଼ ହେଇ ଆହୁରି ଟେନସନ୍, ବଡ଼ ଟେନସନ୍। ପାଇବ ପାରିବୁ, ଖାଲି ଉପର ପଟେ ଗଳା। ହଁ, ଥାଉ ହେଲା, ଟାଣିଦେ, ଟାଣିଦେ, ବେଲ୍ଟ ଟାଇଟ୍ କର। ଇରେ ବେଲ୍ଟଟା ଟାଇଟ୍ କରେ। ହଁ, ଟାଣେ, ଜଗରଟ ଥୋଇକି ଟାଣେ। କ'ଣ ଏତେ ଲୁଜ୍ ହେଇଗଲା ସେପଟରେ? ଟାଣେ, ହଁ ଟାଣେ, ଥାଉ ଥାଉ, ହଁ ସେତିକି ରଖ, ସେତିକି ଥାଉ, ସେତିକି ଥାଉ। କେତିକି ପାଇଲା? ସେତିକି କ'ଣ ଘଣ୍ଟେ ଲାଗୁଛି? ଖାଲି ପୁରେଇ ପୁରେଇ ବୁଲେଇକି ଆଣିବ, ତାକୁ ଘଣ୍ଟେ ଲାଗୁଛି? ଆଁ, ଆଉ ପୁରେଇକି ବୁଲେଇକି ଆଣୁନୁ ତାକୁ କ'ଣ ଦେଖୁନା। ଆଉ ଗୋଟେ ବେଲ୍ଟ ନେ, ବାନ୍ଧିଦେ ସେଇଟା। ସେ ଅଗରେ ବାନ୍ଧ ଏଇଟା ଦାଦା, ନେ ନେ, ଏଇ ଅଗରେ ବାନ୍ଧେ ସେଇଟା।
ବାନ୍ଧିଦେ, ଆଡ଼ଜଷ୍ଟ କରି ସେମିତି ବାନ୍ଧି ବୁନ୍ଧିକି ପଳେଇବା ଆଉ ହେଲା। ଖାଲି ବାଟରେ ନ ଗଳିଲେ ହେଲା। ସମ୍ପୂର୍ଣ୍ଣ ଚାରିଟା ଲୋଡ଼ ହେଇଥାନ୍ତା ପଛ ଯାଇ ଟେନସନ୍ ନଥିଲା ଆମର। ଏଗୁଡ଼ା ଅଧା ଲୋଡ଼ ହେଇକି ବାନ୍ଧିବା ପାଇଁ ବହୁତ କଷ୍ଟ। ପାଲ ଫାଲ ପକେଇନି ହେଲା, ସେମିତି ଖାଲି ବାନ୍ଧିଦେବା ଆଉ। ଚାଲ, କେମିତି କ'ଣ ବାନ୍ଧୁଛି, ଏମିତି ବୁଲେଇ ବୁଲେଇ ଆଣିକି ଏଇଠି ଲକ୍ଟା ଲଗେଇଦେବା ଆଉ କ'ଣ। ବର୍ତ୍ତମାନ ଆମର ବନ୍ଧା କମ୍ପ୍ଲିଟ୍। ଯାଉ ଆଡ଼ଜଷ୍ଟ କରି ସେମିତି ବାନ୍ଧିଦେଲୁ। ଏମିତି ସାଇଡ଼୍ରେ ନେଇକି ଆଇଲୁ, ସାଇଡ଼୍ରେ ଆଣିକି ଖାଲି ଟାଣିକି ବାନ୍ଧି ଦେଇଛୁ। ଏଇଟା ପୁରା ଲକ୍ କରିଦେଇଛୁ ପୁରା ହେଲା। ଆଉ ଗାଡ଼ି ବ୍ରେକ୍ ମାରିଲେ, ବ୍ରେକ୍ ମାରିଲା ଆଉ ପଡ଼ିବାର ନାହିଁ, ପଛ ଆଉ ଗଳିବାର ନାହିଁ। ଯାହା ରହିବ ଠାକି ଠୁକି ରହିବ, ଆଡ଼ଜଷ୍ଟ ହେଇକି ଆସ୍ତେ ଆସ୍ତେ ଯିବାର ଅଛି। ଆଉ ଚାଲ, ଏଥର ଆମ ବିମ୍ ଲଗେଇଦେବା, ପଟା ଫଟା ଲଗେଇଦେବା, ପଛରୁ ମାଲ ଦିଶିବନି। ଆଉ ପାଲ ରସି ପକେଇବାର ନାହିଁ, ସେମିତି ଖୋଲା ରହିବ, ପଳେଇବା। ଆଉ ବର୍ଷା ସିଜିନ୍ ନାହିଁ, ଏ ଯାହାର ଗୁଡ଼ା ଲୋଡ଼ ହେଇଛି, ବର୍ଷାରେ ଭିଜିଲେ ଚଳିବ, କିଛି ନାହିଁ, ବର୍ଷା ହବାର ନାହିଁ ଆଉ କ'ଣ। ଚାଲ ପକା ଏ ବିମ୍ ଲଗେଇବା ଏଥର ଆଉ କ'ଣ। ଯାହା ଗୋଟେ କାମ ପାଇଗଲା। ଆଉ କେତେବେଳେ ବାହାରିବା କ'ଣ ନାହିଁ ଦେଖିବା ଆଉ କ'ଣ। ଭାଙ୍ଗିରେ ଏବେ ପଶିଲ ନା କ'ଣ?
ହଁ, ବିଆ ପଶିଲି ଆଉ ଲୋଡ ଚାଲିଛି।
ତମର କ'ଣ ପାଉଡର ନା ଇଏ କେମିକାଲ ଚାରେ?
ଡ୍ରମ୍ ଲୋଡ ହଉଛି, ଦେଖିବା ୟା ପରେ କ'ଣ ଲୋଡ ହବ ତ ମୁଁ ଜାଣିନି। ପାଉଡର ଲୋଡ କରିବେ କି କ'ଣ ଲୋଡ କରିବେ।
ଓହୋ, ସୁରେଶ ବାବୁ, ବାନ୍ଧିଲ? ଏଇଟା ଦିଅ। ଆମର ପଛ ରସି ତାର ଗଳେଇ ଦେଇକି ଆମେ ବର୍ତ୍ତମାନ କେତେ ଆଜି ହଇରାଣ ହଉଛି। ତ ଅଗରେ ବାନ୍ଧ, ସେଇ ଅଗରେ ବିମ୍ ଲଗେଇବା ପାଇଁ ବହୁତ କଷ୍ଟ। କୋଉ ରସି? ରସି ପାଇବନି।
ମୁଣ୍ଡରେ ବାନ୍ଧିକିରି ଟାଣ।
ଅଗରେ ରଖ, ଅଗରେ, ସେପଟେ ଅଗରେ। ହଁ, ଅଗରେ ଟାଇଟ୍ କର। ଏଟା ଅଗରେ କୋଉଠି ଯେମିତା ବନ୍ଧା ହେଇ ସେମିତା ବାନ୍ଧେ।
ହଁ, ବତା ଲଗା।
ଆଉ ଆମକୁ କହିଲା କେମିକାଲ ଲୋଡ, ଇଏ ପାଉଡର ଲୋଡ ହବ, ଦେଖିଲାକୁ ଡ୍ରମ୍ ଲୋଡ ହେଲା। ଯାହା ଗୋଟେ ଲୋଡ ହବା କଥା ଲୋଡ ହେଇଗଲା, ଆଉ ନେଇକି ଯିବା। ଆଉ ବାଜିଗଲେ 1:30। ଆଉ 1:30ରେ ତ ଆମର ଆଉ ରୋଷେଇ ଫୋଷେଇ ତ ହେଇପାରିଲାନି, ଭିତରେ ଲୋଡ଼ିଂ ଚାଲିଥିଲା। ଆଉ ଭାଇଙ୍କୁ ଅର୍ଡର ଦେଇ ଦେଇଥିଲି। ହଁ, ଡବଲ ଆମଲେଟ୍ ତ। ଆଉ ଭାଇଙ୍କର କ'ଣ ଘରେ ଫରେ ରୋଷେଇ କରିକି ଆଣିଛନ୍ତି, ଏଇ ଖାଇବା ଏଇଠି ଆଣିକି ଦଉଛନ୍ତି ନା କ'ଣ? ଆଁ, ଆମର ଭାଇ ବସିଗଲେ ଏଇଠି, ତାଙ୍କ ଲୋଡ ଚାଲିଛି।
ଖୋଲୁଛି ଭାଇ, ଭୋକ ହେଲାଣି ପ୍ରବଳ।
କ'ଣ କ'ଣ ତରକାରୀ ଦେଇଛି? ଏଇଟା ପୋଟଳ ଆଳୁ, ଏଇଟା କ'ଣ? ଏଇଟା ସାଦା ଆଇଟମଟା, ସବୁ ସାଦା ଆଇଟମ ସବୁ। ଭାଇଙ୍କର ଯାହା ମୋର ସେୟା, କିନ୍ତୁ ଆମଲେଟଟା ବନେଇବାକୁ ଦିଆ ହେଇଛି ଆଉ। ଆମଲେଟଟା ତାଙ୍କର ବନେଇକି ଏଇଠି ଦେବେ। ଆଉ ଘରୁ ଯାହା ଆଣିଛି ପ୍ୟାକିଂ କରି। ଆଉ କ'ଣ, ଡାଲିଟା ଭଲ ଅଛି, ଗାଡ଼ୁଆ ଡାଲି ବୋଧେ ଏଟା।
ଗାଡ଼ିଆ ଡାଲି ନୁ, ପୁରା ବେକାର ଡାଲିଟା, ଡାଲିଟା ଭଲ ନାହିଁ ନୁ।
ସେ ଯାହା ହଉ।
ଲେମ୍ବୁ ଅଛି, ପିଆଜ ଅଛି।
ଚାଲ, ଖୋଲି ସାରେ, ଖୋଲି।
ଅଛି। କେମିତିଆ ନଙ୍କା ଅଛି ଭାଇ ଦେଖ, କେମିତିଆ ନଙ୍କା ତମେ କେବେ ଜୀବନରେ ଦେଖିନଥିବ।
ବଡ ବଡ ଲଙ୍କା ନା କଣ?
ହଁ, ଲମ୍ବା ଲମ୍ବା।
ଲମ୍ବା ଲମ୍ବା। ଆଉ ଚାଲ, ଆମେ ଖୋଲି ସାରେ ଦେଖିବା କ'ଣ ଆଇଟମ କ'ଣ ନାହିଁ।
ଖାଇଲେ ମଜା। ଆମଲେଟ।
ବର୍ତ୍ତମାନ ଆମର ଖାଇବା ବଡ଼ା ମୋର ପାଇଗଲେ। ଆମଲେଟ୍ ଉପରେ ଦି ତ। ହଁ।
আরেকটা বলো, ডবল।
ତୁମେ ଆମଲେଟ୍ ଖାବା? ହୁଁ, ତାହେଲେ ଆମ ଟୋକା ଆସୁ ଆସୁ ତାର ଆସିବେ କେତେବେଳେ ଖାଇବା, ଆମେ ଖାଇଦେ ନା କ'ଣ ଭାଇ? ହଁ, ଆଉ ମୋର ଆମଲେଟ୍ ଏଠି ଦେଇଦେଲା। ଏଇଟା କ'ଣ ପୋଟଳ ଆଳୁ, ଏଇଟା ଆମର କୁନ୍ଦିରି ଆଉ ଆଳୁ ତରକାରୀ।
ଭଜା ହେଇନି, କଞ୍ଚା ଅଛି।
କଞ୍ଚା ଯାହା ମିଳିଲା ଖାଇବା ଆଉ। ଚାଲ ବା, କ'ଣ ଅଛି ସେଥିରେ? ଆମ ରୋଷେଇ କରିଥିଲେ ବଢ଼ିଆ ଖାଇବା ନଥାନ୍ତା ରୋଷେଇ କରିଥିଲେ। ହଁ ନା କ'ଣ? ଚାଲ ଖାଇଦେବା ଯାହା ମିଳିଲା ଆଉ କ'ଣ। କିନ୍ତୁ ବଙ୍ଗାଳୀ
ଯୋଉମାନେ ଖାଇନ ଆସ ଆମ ପାଖ ସାଙ୍ଗରେ ଖାଇବ।
ଆଉ ଖାଇବା ସାଙ୍ଗରେ। କିନ୍ତୁ ବଙ୍ଗାଳୀ ରୋଷେଇଟା ଭଲ ଲାଗେ। ଆଉ କଞ୍ଚା ହବ ପଛେ ଟେଷ୍ଟ ଅଛି ନା, ସ୍ୱାଦ ଅଛି ନା, କିନ୍ତୁ
ତାଙ୍କର ସବୁ ଜିନିଷ ଭଲ, ତଳଠୁ ଉପର ପର୍ଯ୍ୟନ୍ତ।
କିନ୍ତୁ ତଳ ଯୋଉ ଆମର ସକାଳେ ଯୋଉ ଖାଇଲ
ପିଆଜି ଘୁଗୁନିଟା ଯୋଉ କରିଥିଲା ଭଲ ଟେଷ୍ଟ ଥିଲା।
ଟେଷ୍ଟ ଥିଲା। ଆମଲେଟ୍।
ତଳଠୁ ଉପର ପର୍ଯ୍ୟନ୍ତ ଯୁଆଡ଼େ ଦେଖିବ ସିଆଡ଼େ ଭଲ।
ଆମଲେଟ୍ ଆଜି ସବୁ ଖରାବେଳେ ଆମଲେଟ୍ ଖିଆ ହଉଛି।
ଅଣ୍ଡା ଖାଇଲେ ଥଣ୍ଡା ହବ। ବିଲକୁଲ ଅଣ୍ଡା ଖାଇବା କଥା ନୁହଁ।
ନା।
କିନ୍ତୁ ବାଧ୍ୟରେ ଅଣ୍ଡା ଖାଉଛୁ, କ'ଣ କରିବା? ଥଣ୍ଡା ହେଲେ ହଉ ପଛିକା, ଦଣ୍ଡା ଉଠିଲେ ଉଠୁ ପଛିକା।
ହଁ ଭାଇ, ପୁରା ଆମର ମଜାଳିଆ ଲୋକ। ଭାଇ ତ କଟକ ପଳେଇବ, ମୁଁ ବଡ଼ବିଲ ଯିବି, ସବୁ ଅଲଗା ହେଇଯିବା ସନ୍ଧ୍ୟାରେ ନା କ'ଣ? ସକାଳେ ଆଜି ସାଙ୍ଗ ହେଇ ଦେଖା ହେଇଗଲା, ଏଇ କମ୍ପାନୀରେ ଦେଖା ହେଇଗଲା ନା।
ତମେ ତ ଏକରେ ବେହେରାଗଡ଼ା ଦେଇକି ପଳେଇବ।
ହୁଁ, ବେହେରାଗଡ଼ା ଯିବି।
ଆମେ ତ ଏକରେ ପଳେଇବୁ ଲକ୍ଷ୍ମଣନାଥ ହେଇକି ଆଉ।
ନା କ'ଣ? ଖାଇସାର, ଆ ଆ ଖା ଖା ଖା, ଯା ଖାଇପାରିଲି। ସାଙ୍ଗମାନେ କ'ଣ କରିବା, ଆଉ ଖାଇବାକୁ ଗଲାନି ଆଉ। ଯା ଖାଇଦେ, ତମ ପାଳି ଆଉ କ'ଣ, ସବୁ ଭାତ ତମେ ଖାଅ। ବର୍ତ୍ତମାନ ଆମର ସୁରେଶ ବାବୁ ବସିଗଲେ ଖାଇବା ପାଇଁ। ଆମେ ଯେଉଁଠି ବସିଥିଲୁ ଖାଇବା ପାଇଁ ସେଇଠି। ତୋର ଆମଲେଟ୍ ଦେଇଛି। ହଁ, ସେ ଆଇଟମ୍ ଆଉ କ'ଣ, ଏକା ଆଇଟମ୍ ଆଉ। ଯାହା ଖାଇଦେ, ଯାହା ଖାଇଦେ, ଆଉ କ'ଣ କରିବା। ବର୍ତ୍ତମାନ ବାଜିଗଲେ 9ଟା, ଆଉ 9ଟାରେ ବର୍ତ୍ତମାନ ଚାଲାଣ ମିଳିଲା। ଗେଟ୍ରୁ ବର୍ତ୍ତମାନ ବାହାରିକି ଏଇ ଚାଲାଣ ମିଳିଲା ବହୁତ ସମୟ ପରେ, କାହିଁକିନା ମୋର ଫାଷ୍ଟ ଲୋଡ଼, କିନ୍ତୁ ମୋ ପଛ ଗାଡ଼ି ସବୁ ପଳେଇଲା, ମୁଁ ଲାଷ୍ଟ ଫାଷ୍ଟ ହେଇକି ଲାଷ୍ଟ ହେଇଗଲି। ବର୍ତ୍ତମାନ 9ଟା ବାଜିଗଲେ, କ'ଣ କରିବା? ଆଉ ସକାଳୁ ଯେଉଁ ଭାତ ବସେଇଥିଲି, ସେଇ ଭାତର ମାନେ ଫୁଟା ଫୁଟା ଚାଉଳ ହେଇଯାଇଛି ନା? ଦେଖିଲେ ସେ ଭାତ କାହିଁ କେମିତି ହେଇଯାଇଛି ଦେଖେ। ଏ ଫୁଟେଇ ଦେଲେ ହେଇଯିବ ଆଉ ଟିକେ ନା। ଆଉ ଏବେ ବର୍ତ୍ତମାନ କ'ଣ କରିବା? ଗେଟ୍ ଭିତରୁ ତ ମାନେ କମ୍ପାନୀ ଭିତରେ ବସିବାକୁ ଦେଲାନି, ଗ୍ୟାସ୍ ଫ୍ୟାସ୍ ଦେଲାନି।
ଏ ବର୍ତ୍ତମାନ ବାହାରିକି ଆଇଲୁ, ଗେଟ୍ ମୁହଁରେ କିନା ଅଛୁ। କମ୍ପାନୀଟା ଏଇଠି ଯାଇନି, ଏଇଠି ମୁହଁରେ ଠିଆ ହେଇଛି। କାହିଁକିନା ଏବେ ବର୍ତ୍ତମାନ ତ 9ଟା ହେଇଗଲେ, ଆଉ ଚାଉଳଟା କାହିଁ ନଷ୍ଟ କରିବା, କାହିଁ ହୋଟେଲରେ ଖାଇବା। ଏ ବର୍ତ୍ତମାନ ଫୁଟେଇ ଦେବା, ଦେଖିବା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏ ଭାତଟା ହେଇଯିବ। ଆଉ ଡାଲିଟା ଟିକେ ପ୍ଲେନ୍ ଡାଲି କରିଦେଇକି ଏଇଠୁ ଖାଇଦେଇକି ଏକାଥରେ ଏଇଠୁ ବାହାରିବାର ଅଛି ଆଉ ଡାଇରେକ୍ଟ ବଡ଼ବିଲ। ଚାଲନ୍ତୁ, ଆମର ଖଡ଼ଗପୁର ବଡ଼ବିଲ ଲୋଡ୍ ହେଇଛି। ଆଉ ରେଟ୍ଟା ଆମର ରହିଲା ଫିକ୍ସ ଭଡ଼ା, କାହିଁକିନା ଅଣ୍ଡରଲୋଡ଼ ମାଲ, ମାଲ ତ ବେଶୀ ନାହିଁ। ଦେଖିଥିଲେ ଆପଣମାନେ ତ ଦେଖିଥିଲେ, ଆମର 30ଟା ବେରେଲ ଲୋଡ୍ ହେଇଛି, ପୁରା ଅଣ୍ଡରଲୋଡ଼ କହିବାକୁ ଗଲେ। 14 ଚକା ପାଇଁ ଏଗୁଡ଼ା କିଛି ନୁହଁ, କିନ୍ତୁ ଏଗୁଡ଼ା ଆମର 6 ଚକା ପାଇଁ ମାଲଟା ଠିକ୍ ଥିଲା। ଆଉ ଚାଲ, ଆମର ଫିକ୍ସ ଭଡ଼ା 20,000 ଟଙ୍କା। ଆଉ ଦେଖିବା ଆଜି ରାତିରେ ତ ଏବେ ଖାଇ ପିଇକି ରାତି ଥଣ୍ଡା ଫଣ୍ଡା ଲାଗୁଛି, ଶୀତରେ ଗାଡ଼ି ଚଲେଇ ହେବନି। ଘାଟି ସେକ୍ସନ ଅନ୍ଧାର ଫନ୍ଧାର ଟିକେ ସିଆଡ଼େ ରାସ୍ତା ରହୁଛି, ଘାଟି ସେକ୍ସନ କାହିଁ ଭିଡ଼ିକି ଯାଇ ହେବନି। ଆଉ ଯେତିକି ବାଟ ଏଇଠୁ ଖାଇ ପିଇକି ବାହାରିବାର ଅଛି, ଯେତିକି ବାଟ ଯିବା ଯିବା। ଆଉ ଦେଖିବା ନେକ୍ସଟ ଭିଡ଼ିଓରେ ଆପଣମାନେ ତ ଦେଖିବେ ଆମ ବଡ଼ବିଲ ଯିବାର। ଆଉ ବ୍ଲଗ୍ଟା ଏଇଠୁ ଶେଷ କରିବା। ଆଉ ଚାଲନ୍ତୁ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।